ନାଇଁ, ମୁଁ ଏଠୁ ଯେଉଁ 2 କିଲୋମିଟର ଦୂରରୁ ଯେମିତି ଶୁଣିଲି ସାଙ୍ଗେ ସାଙ୍ଗେ କ'ଣ ଏମିତି ହେଇଛି, ତାହେଲେ ମୁଁ ଆସିକି ପହଞ୍ଚିଲି। ଆସିକି ଦେଖିଲା ବେଳକୁ ଲୋକ ଜମା ହେଇଛନ୍ତି, ମାନେ ବଗି ଆଉ ତା ଯେଉଁ ପଥର ଫଥର ସବୁ ତା ତଳେ ମାନେ ପଡ଼ିକି ରହିଛି।
କେତେ ଜଣ ଲୋକ ଉଦ୍ଧାର କଲେ?
ଉଦ୍ଧାର ଆମେ 5 ଜଣ ଖଣ୍ଡେ ଉଦ୍ଧାର କରୁଛୁ। ତା ଦେହରୁ ମୃତ ହେଉଛନ୍ତି ବୋଧେ 2 ଜଣ, ପୁରା ଆମେ ମୃତକୁ ବାହାର କରୁଛୁ। ଲେଡ଼ିଜ୍ 2 ଜଣ, ଜେଣ୍ଟସ୍ ଜଣେ, ତାପରେ ଆଉ 2 ଜଣ ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ ପାଇଁ।
କ'ଣ ଆଶା କରାଯାଉଛି?
ହଁ, ଛୋଟ ଛୁଆ ଅବସ୍ଥା କାହିଁ ଆମେ ତାକୁ ଖୋଜୁଥିଲୁ, ଛୋଟ ଛୁଆକୁ ଏବେ ପାଉନୁ। ଯେ ତା ଭିତରେ ଆହୁରି ଲୋକ ବୋଧେ ଅନୁମାନ କରୁଛୁ ଯେ ବଗି, ହଁ, ସେ ତାକୁ ଆମେ ଏପର୍ଯ୍ୟନ୍ତ ପାଇନୁ।
କ'ଣ ଆଶା କରାଯାଉଛି?
ମେଡ଼ିକାଲ ଆହୁରି ତଳେ, ୟା ତଳେ ଆହୁରି ନିଶ୍ଚୟ ବହୁତ ମାନେ ବୋଧେ ଅନୁମାନ କରୁଛୁ ଯେ ମୃତ ଲୋକ ଅଛନ୍ତି ବୋଲି।
ଆଶା କରାଯାଉଛି ଆଉ
ତାକୁ ଯେତେ ଶୀଘ୍ର ୟାକୁ ମୁଁ ଶୁଣିକି ତ ଆସିଲି ଆଉ କିଛି ସମୟ ଭିତରେ ଆଉ।
ଲୋକ ଆମେ ମୃତ ଅବସ୍ଥାରେ ବାହାର କରୁଛୁ। ଆମେ ତ ମୃତ ଘୋଷଣା କରିପାରିବୁନୁ, ତଥାପି ଆମେ ତାକୁ ଯାହା ଛେଚି ଯାଇଛନ୍ତି ଆଉ ତାଙ୍କର ନାହିଁ ବୋଲି ଆମେ ଭାବୁଛୁ, କିନ୍ତୁ ତାଙ୍କୁ ଆମେ ମେଡ଼ିକାଲ ପଠେଇଛୁ। ଆଉ 2 ଜଣ ଲୋକକୁ ଜୀବିତ ଅବସ୍ଥାରେ ମେଡ଼ିକାଲ ପଠାହେଇଛି ଯାଜପୁର। ଆମେ ସନ୍ଦେହ କରୁଛୁ ଭିତରେ କିଏ ଥିବ। ଆମେ ହାଇଡ୍ରା ଆଉ ଇଏ ମଗେଇଛୁ, ଜେସିବି ମଗେଇଛୁ। ସେ ହାଇଡ୍ରା ଆଉ ଜେସିବିରେ ଆମେ ଆସିଲେ ଯାହା ଦେଖିଲେ କହିବୁ। ଆମର ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ଆଉ ଆମର ଦି Baitarani road fire station, Jajpur road fire station ଆସିକି ଲୋକ ଆସିକି ପ୍ରାୟ 10-11 ଲୋକ ଆସିକି ଆମେ ବର୍ତ୍ତମାନ ଏଠି ଉଦ୍ଧାର କାର୍ଯ୍ୟ କରିଛୁ, କରୁଛୁ, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇଏ ଲୋକାରଣ୍ୟ ରହିଛି, ତେଣୁ ଆମକୁ ଟିକେ ଅପରେସନଟା କରିବାକୁ ଆମକୁ ବି ଟିକେ କଷ୍ଟ ହେଉଛି। ତେଣୁ ଲୋକମାନଙ୍କୁ ଆମର ପୋଲିସ ଆଇଆଇସି ଆସିଛନ୍ତି, ସେ ଆଇଆଇସି ସମସ୍ତଙ୍କୁ ଘୋଡ଼ାଘୋଡ଼ି ତାଙ୍କର ପୋଲିସ ଫୋର୍ସ ଦ୍ୱାରା ଘୋଡ଼ାଘୋଡ଼ି କରୁଛନ୍ତି। ତେଣୁ କଲା ପରେ ଆମେ ବର୍ତ୍ତମାନ ଏଇଟା ଟିକେ ହାଇଡ୍ରା ଆସିଲେ ଆମ ଟ୍ରେନକୁ ଟିକେ ଟେକା ଟେକି କରି ତାପରେ ଆମେ ଦେଖିବୁ ଯେ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି।